ତୀବ୍ର ହେଉଛି ବିରଳା ଟାୟାର୍ସ ଓ ବାଲେଶ୍ୱର ଏଲଏଜର ପୁନଃ କାର୍ଯ୍ୟକ୍ଷମ ଦାବି। ବାଲେଶ୍ୱରରେ ସଚେତନ ନାଗରିକ ମଞ୍ଚ ପକ୍ଷରୁ ଆରମ୍ଭ ହେଲା ଆମରଣ ଅନଶନ। ଉତ୍ତର ଓଡ଼ିଶାର ଦୁଇ ବୃହତ୍ ଶିଳ୍ପାନୁଷ୍ଠାନ ବିରଳା ଟାୟାର୍ସ ଓ ବାଲେଶ୍ୱର ଏଲଏଜ ପୁନଃ କାର୍ଯ୍ୟକ୍ଷମ ଦାବିରେ ବାଲେଶ୍ୱରର ସଚେତନ ନାଗରିକ ମଞ୍ଚ ପକ୍ଷରୁ ଆରମ୍ଭ ହୋଇଛି ଆମରଣ ଅନଶନ। ଯୁବନେତା ବିକ୍ରମ ପଣ୍ଡାଙ୍କ ଆବାହକତ୍ୱରେ ଆୟୋଜିତ ଅନଶନ ଏବଂ ପ୍ରତିବାଦ କାର୍ଯ୍ୟକ୍ରମରେ ବାଲେଶ୍ୱରର ବିଭିନ୍ନ ବର୍ଗର ଲୋକେ ଯୋଗଦେଇ ଜିଲ୍ଲା, ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ଶିଳ୍ପାୟନ ନୀତିକୁ ତୀବ୍ର ସମାଲୋଚନା କରିଥିଲେ। ବାଲେଶ୍ୱର ଜିଲ୍ଲାର ଆର୍ଥିକ ବିକାଶ ଏବଂ ବେକାରୀ ସମସ୍ୟା ଦୂରୀକରଣରେ ଏକଦା ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଏହି ଦୁଇ ଶିଳ୍ପାନୁଷ୍ଠାନ ବନ୍ଦ ହୋଇଯିବା ଫଳରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ 40,000ରୁ ଅଧିକ ପରିବାର ଜୀବିକା ହରାଇଛନ୍ତି। କେବଳ ଏହି ଦୁଇ ଶିଳ୍ପାନୁଷ୍ଠାନ ନୁହେଁ, ବରଂ ଜିଲ୍ଲାର ଶତାଧିକ ମଧ୍ୟମ ଓ କ୍ଷୁଦ୍ର ଶିଳ୍ପାନୁଷ୍ଠାନ ଏବେ ରୁଗ୍ଣ ଅବସ୍ଥାରେ ପହଞ୍ଚିଛନ୍ତି। ଦୁଇ ଶିଳ୍ପାନୁଷ୍ଠାନ କାର୍ଯ୍ୟକ୍ଷମ ସମେତ ଅନ୍ୟାନ୍ୟ ଶିଳ୍ପାନୁଷ୍ଠାନର ପୁନରୁତ୍ଥାନ ଦିଗରେ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ ଟିକିଏ ହେଲେ ଆନ୍ତରିକତା ନାହିଁ। ସବୁଠାରୁ ପରିତାପର ବିଷୟ ଯେ ଜିଲ୍ଲାର ଲୋକପ୍ରତିନିଧିମାନେ ଏ ବାବଦରେ କୌଣସି ଉଦ୍ୟମ ନ କରିବା। ବୃହତ୍ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବାଲେଶ୍ୱର ଜିଲ୍ଲାର ପ୍ରତ୍ୟେକ ବର୍ଗ ଏହି ଅନଶନରେ ସାମିଲ ହେବାକୁ ଅନଶନରତ ନାଗରିକ ମଞ୍ଚର କର୍ମକର୍ତ୍ତା ଓ ବୁଦ୍ଧିଜୀବୀମାନେ ଆହ୍ୱାନ ଦେଇଥିଲେ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହିଭଳି ଅନଶନ ଜାରି ରହିବ ବୋଲି ସଂଗଠନ ପକ୍ଷରୁ କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି।
ଏଟା ଡିମାଣ୍ଡ କିଛି ନାହିଁ। ବାଲେଶ୍ୱର ମୁଁ ବସିନି, ବାଲେଶ୍ୱର ଲୋକ ବସିଛନ୍ତି। ଆପଣ ଦେଖୁଛନ୍ତି, ବାଲେଶ୍ୱର ଲୋକଙ୍କର ସ୍ୱରକୁ ଆମେ ସାମ୍ନାକୁ ଆଣିଛୁ ଏବଂ ବଡ଼ ଦୁଃଖ ପରିତାପର ବିଷୟ, ଯେଉଁମାନଙ୍କୁ ବାଲେଶ୍ୱର ନିର୍ବାଚିତ କରିଛି, ଯେଉଁମାନେ ସଂସଦ ଏବଂ ବିଧାନସଭାରେ ବାଲେଶ୍ୱରକୁ ରିପ୍ରେଜେଣ୍ଟ କରୁଛନ୍ତି, ସେମାନେ ଏ ଦାବି ପ୍ରତି ଆଖି ବୁଜିଦେବା, ନିଦା ବିଷ୍ଣୁ ସାଜିବା ବହୁତ ଦୁଃଖ ଦେଇଛି ବାଲେଶ୍ୱରଙ୍କୁ। ଆଜି ଯେଉଁ କଥା ମୁଁ ସେଦିନ କହିଥିଲି, ଆଜି ବି କହିବା ପାଇଁ ଚାହିଁବି ଯେ ହଜାର ହଜାର ଶ୍ରମିକ ଆଜି ପେଟ ପାଟନା, ନିଜ ଘରେ ଚୁଲି ଜଳୁନି, କିଏ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କଲାଣି, କିଏ ପରିବା ବିକିଲାଣି। ତେଣୁ ଆଜି ଆମେ ବାଲେଶ୍ୱର ସ୍ୱରକୁ ସମସ୍ତଙ୍କ ସାମ୍ନାକୁ ଆଣିଛୁ। ଆମର ଦୁଇଟା ଖୋଲା କଥା, ବିର୍ଲା ଇସ୍ପାତ କେବେ ଚାଲିବ ତାର କର୍ତ୍ତୃପକ୍ଷ ଜବାବ ଦିଅନ୍ତୁ। ଆମେ ସେଇ ଅନଶନରେ ବସୁଛୁ ଏବଂ ବିରଳା ଟାୟାର ଏବଂ ଇସ୍ପାତ ଦୁଇଟା ଉଭୟ ଗର୍ବ ଓ ଗୌରବ ବାଲେଶ୍ୱର। ତେଣୁ ଯେଉଁମାନେ ଭାଇ, ଆମ ସବୁ ଭାଇମାନେ ଜାଣିଛନ୍ତି ଏ ବିଷୟରେ। ଆଜି ଆରମ୍ଭ ହୋଇଛି କଥା ସେଠି ନାହିଁ। କଥା ହେଉଛି ଯେ ବାଲେଶ୍ୱର ଯେଉଁ ଦାବି ଅଛି, ବାଲେଶ୍ୱର ଯେଉଁ ଗୌରବ ଅଛି, ତାକୁ ଆମେ ଖୋଲିବା ନା ଭୁଲୁଣ୍ଠିତ ହେବା ପାଇଁ ଦେବା, ଏଇଟା ଆଜି ସବୁଠୁ ବଡ଼ କାର୍ଯ୍ୟକ୍ରମ। ତେ ପାଇଁ ଏ ଲଢ଼େଇ ଆରମ୍ଭ ହୋଇଛି। ମୁଁ ଆପଣମାନଙ୍କ ସମସ୍ତଙ୍କ ଗଣମାଧ୍ୟମର ସହଯୋଗ ମଧ୍ୟ କାମନା କରୁଛି କି ଏ ଦାବିକୁ କେମିତି ପୂରଣ କରାଯାଇପାରିବ, ଆମେ ଯେଉଁ ପାଇଁ ବସିଛୁ ଏ କେମିତି ଫଳପ୍ରଦ ହୋଇପାରିବ। ଏଥିରେ କାହାର ବ୍ୟକ୍ତିଗତ ସ୍ୱାର୍ଥ ନାହିଁ, ବାଲେଶ୍ୱର ସ୍ୱାର୍ଥ। ତେଣୁ ବାଲେଶ୍ୱର ସ୍ୱାର୍ଥ କେମିତି ସାଧିତ ହେବ, ଏ ପାଇଁ ସମସ୍ତେ ଚେଷ୍ଟିତ ହେବାର ଆବଶ୍ୟକତା ଅଛି।
ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଏହି ଅନଶନ କାର୍ଯ୍ୟକ୍ରମରେ ଯୋଗଦେଇ ବାଲେଶ୍ୱରର ସ୍ୱାର୍ଥ ରକ୍ଷା ପାଇଁ ହେଉଥିବା ଦାବିକୁ ସମର୍ଥନ ଜଣାଇଥିଲେ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ତୁରନ୍ତ ଶିଳ୍ପାନୁଷ୍ଠାନ କାର୍ଯ୍ୟକ୍ଷମ ଦିଗରେ ଉଚିତ ପଦକ୍ଷେପ ନେବାକୁ ସେ ପ୍ରସ୍ତାବ ଦେଇଥିଲେ। ବୁଦ୍ଧିଜୀବୀ, ଶ୍ରମିକ ନେତା, ଆଇନଜୀବୀ, ଯୁବ ଓ ଛାତ୍ରଙ୍କ ସମେତ ବିଭିନ୍ନ ସାମାଜିକ ସଂଗଠନରୁ ବହୁ ବ୍ୟକ୍ତି ଏହି ଅନଶନରେ ସାମିଲ ହୋଇଛନ୍ତି।